ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ରାସ୍ତାରୋକ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅନ୍ଧପସରା ଛକରେ ରାସ୍ତାରୋକ ହୋଇଛି। ଗତକାଲି ରାତି 11ଟାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ବିଳମ୍ବିତ ରାତିରୁ ଗୋସାଣୀ ନୂଆଗାଁ ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଟାଟା ପାୱାରର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋସାଣୀ ନୂଆଗାଁ ଥାନା ପୋଲିସ ଉପସ୍ଥିତ ଅଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, କ'ଣ ରହିଛି ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି? ଉତ୍ତେଜନା ଏବେ ବି ଜାରି ରହିଛି ନା ଟିକେ ପ୍ରଶମିତ ହେଲାଣି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବେ ବ୍ରହ୍ମପୁର ସହର ଗୋସାଣୀ ଲଗାତାର ଭାବେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ବିଶେଷ କରି ରାତିରେ 11ଟା ପରଠୁ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହୁଛି। ଏଥିପାଇଁ ଲୋକମାନେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ଯେହେତୁ ଗତ 2 ଦିନ ଧରି ରାତି ତମାମ ବିଦ୍ୟୁତ ରହୁନାହିଁ, ସେଥିଲାଗି ଲୋକେ ଉତ୍ତେଜନା ଦେଖାଯାଇଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି। ଏବଂ ଦେଖନ୍ତୁ, ଯେହେତୁ ଗତକାଲି ରାତିରୁ ବିଦ୍ୟୁତ ରହିନାହିଁ, ସେଥିଲାଗି ଟାଟାର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି ଲୋକମାନେ। ଆଉ ସ୍ଥାନୀୟ ଯେଉଁଠି ଅନ୍ଧପସରା ରୋଡ ରହିଛି ସେଠି ରାସ୍ତାରୋକ ମଧ୍ୟ କରିଛନ୍ତି। ରାତି ତମାମ 11ଟା ଠାରୁ ରାତି ତମାମ ବନ୍ଦ ରଖିଛନ୍ତି, ଟାୟାର ଜାଳି ବନ୍ଦ କରିଛନ୍ତି। ଏବଂ ବର୍ତ୍ତମାନ ସେମାନଙ୍କ ଦାବି ହେଲା ଯେ ତୁରନ୍ତ ସେମାନଙ୍କୁ ଯେଉଁ ବିଦ୍ୟୁତ ସେବା ଠିକ ରୂପେ ଯୋଗାଇ ଦେବା ପାଇଁ। ଆମ ସହିତ ଯୋଡ଼ି।
ବିଲକୁଲ, ଯାହା ଆମେ ଚିତ୍ର ଦେଖୁଛୁ, ଏବେ ବି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି, କାହିଁକିନା ଅଘୋଷିତ ବିଦ୍ୟୁତ କାଟକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ ଆନ୍ଦୋଳନରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।